ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆଉ ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ +2 ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଯେଉଁମାନେ ଆର୍ଟ୍ସ ପଢ଼ୁଥିବେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣମାନେ ଲଜିକ୍ ପଢ଼ୁଥିବେ। ଯଦି ବି ଆପଣ ଲଜିକ୍ ନେଇନଥିବେ, ତାହେଲେ ଆପଣଙ୍କ ସାଙ୍ଗମାନେ ନିହାତି ନେଇଥିବେ ବା ପଢ଼ୁଥିବେ। ଯେଉଁମାନେ ଲଜିକ୍ ନେଇଥିବେ, ତ ସେମାନଙ୍କ ପାଇଁ ଏହି ଭିଡ଼ିଓ। ତ ଚାଲନ୍ତୁ 7.5 ମାର୍କର କ୍ୱେଶ୍ଚନ୍ ଦେଖିବା। ଏହି ବର୍ଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ CHSE ଏକ୍ଜାମରେ ପଡ଼ିବାର ସମ୍ଭାବନା ଅଛି। ତ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ ଆରମ୍ଭ କରିବା। ନମ୍ବର 1, ସମବର୍ତ୍ତନ କାହାକୁ କହନ୍ତି? ସମବର୍ତ୍ତନର ନିୟମ ଗୁଡ଼ିକୁ ବୁଝାଇ ଲେଖ ଓ ଉଦାହରଣ ମାଧ୍ୟମରେ ଆ, ଏ, ଇ ତର୍କବାକ୍ୟମାନଙ୍କର ସମବର୍ତ୍ତନ ଦିଅ ଏବଂ ଉଦାହରଣ ମାଧ୍ୟମରେ ଦର୍ଶାଅ। ନମ୍ବର 2, ବ୍ୟବର୍ତ୍ତନ କାହାକୁ କହନ୍ତି? ଏହାର ନିୟମ ଗୁଡ଼ିକୁ ଲେଖି ଆ, ଏ, ଇ ଏବଂ ଉ ତର୍କବାକ୍ୟର ବ୍ୟବର୍ତ୍ତ ରୂପମାନ ବୁଝାଅ। ନମ୍ବର 3, ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ରଟିକୁ ବ୍ୟାଖ୍ୟା କର। ନମ୍ବର 4, ଉଭୟ ହେତୁବାକ୍ୟ ବିଶେଷ ହୋଇଥିଲେ ସିଦ୍ଧାନ୍ତ ମିଳେ ନାହିଁ, ପ୍ରମାଣ କର। ନମ୍ବର 5, ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ଅବଶ୍ୟ ବିଶେଷ ହେବ, ପ୍ରମାଣ କର। ନମ୍ବର 6, ସଂସ୍ଥାନ କାହାକୁ କହନ୍ତି ଓ କେତେ ପ୍ରକାର ଅଟେ? ନମ୍ବର 7, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ଲେଖ। ନମ୍ବର 8, ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମର ପ୍ରମାଣ ଦିଅ। ନମ୍ବର 9, ନିମ୍ନଲିଖିତ ନ୍ୟାୟରୂପ ଗୁଡ଼ିକ ସାକ୍ଷାତ ଓ ଅସାକ୍ଷାତ ରୂପାନ୍ତରୀକରଣ କର। ନମ୍ବର 10, ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି କାହାକୁ କହନ୍ତି? ନମ୍ବର 11, ଉଚ୍ଚାରଣ ଜନିତ ତର୍କଦୋଷ ବ୍ୟାଖ୍ୟା କର। ନମ୍ବର 12, ସତ୍ୟ ଫଳନ କାହାକୁ କୁହାଯାଏ? ବିଭିନ୍ନ ପ୍ରକାରର ସତ୍ୟ ଫଳନ ସମ୍ପର୍କରେ ସୂଚନା ଦିଅ। ନମ୍ବର 13, ପୁନରୁକ୍ତିକ ବିରୁଦ୍ଧ ଓ ଆପାତିକ ତର୍କବାକ୍ୟମୂଳକ ସୂତ୍ରଗୁଡ଼ିକୁ ସତ୍ୟ ସାରଣୀ ପଦ୍ଧତି ଦ୍ୱାରା ବୁଝାଇ ଲେଖ। ନମ୍ବର 14, ସଂଯୁକ୍ତ ପଦ୍ଧତିର ବ୍ୟାଖ୍ୟା କର। ନମ୍ବର 15, ଅନ୍ୱୟ ପଦ୍ଧତି ଉଲ୍ଲେଖ କରି ଏହାର ବ୍ୟାଖ୍ୟା ପ୍ରଦାନ କର। ନମ୍ବର 16, ଗାନ୍ଧିଜୀଙ୍କ ଅହିଂସା ନୀତି ବିଷୟରେ ବ୍ୟାଖ୍ୟା କର। ତ ଏହି 16ଟି ଯେହେତୁ 7.5 ମାର୍କିଆ କ୍ୱେଶ୍ଚନ୍ ଏହି ବର୍ଷ CHSE ଏକ୍ଜାମରେ ପଡ଼ିବାର 100% ସିଓରଲି ଅଛି। ତ ଏହିଗୁଡ଼ିକୁ ଯିଏ ପଢ଼ିକି ବା ଦେଖିକି ଯାଇଥିବ, ତାର ନିହାତି ଭଲ ରେଜଲ୍ଟ ପାଇପାରିବ। ତ ସାଙ୍ଗମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଏହି ବର୍ଷ ପରୀକ୍ଷାରେ ନିହାତି ପଡ଼ିବ। ତେବେ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।